ସୋଲା ବୁଟ ରେସିପି ହେବ। ଏଥିପାଇଁ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ 750 ଗ୍ରାମର ସୋଲା ବୁଟକୁ ମୁଁ କ'ଣ କରିଛି ନା, ଗୋଟେ ପାତ୍ରରେ ରଖି ପାଣି ଢାଳିକି ଫୁଲିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଭଲ ଭାବରେ ଫୁଲି ଯାଇଛି। ବୁଟକୁ ସିଝେଇ ନେବା। ବର୍ତ୍ତମାନ ଆସନ୍ତୁ, 10-15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଯେତେ ପର୍ଯ୍ୟନ୍ତ ଚାରୋଟି ସିଟି ସେ ନ ମାରିଛି, ସେତେ ପର୍ଯ୍ୟନ୍ତ ଆମେ ଗ୍ୟାସରେ ବସେଇ ନେଲୁ ହକିନ୍ସ କଞ୍ଚୁରା ପ୍ରେସର କୁକରରେ। ବୁଟ ବର୍ତ୍ତମାନ ସିଝେଇ ଦେଇଛି। ଦେଖନ୍ତୁ, ପ୍ରେସର କୁକରରେ ସିଝେଇ ଦେଇକି ତାକୁ ଏମିତି ଗୋଟେ ଛଣାରେ ଛାଣି ନେଲି। ଦେଖନ୍ତୁ, ଗୋଟେ 500ରୁ 600 ଗ୍ରାମ ଆଳୁ ମୁଁ କାଟି ନେଇଛି, ଚୁନ ଚୁନ କରିକି ପାଣିରେ ତାକୁ ଭଦରେଇ ଦେଇଛି। ନେଲି, ପକେଇଦେଲି। ହେଇଥିବା 750 ଗ୍ରାମ ଆଳୁ ଚୁନୁ ଚୁନୁ କରିକି ତାକୁ ଆଉ ଥରେ ପ୍ରେସରରେ ବସେଇଦେଲି। ତାକୁ ବର୍ତ୍ତମାନ ତିନି ଚାରିଟା ସିଟି ପର୍ଯ୍ୟନ୍ତ ଅପେକ୍ଷା। ମଧ୍ୟ ସିଝି ଯାଇଛି। ତାକୁ ଆଣିକି ଗୋଟେ ପାତ୍ରରେ ଏମିତି ଛାଙ୍କିକି ରଖିନେଲି। ଗ୍ୟାସ୍ ବର୍ତ୍ତମାନ ମୁଁ ଅନ୍ କରିନେଲି। ଭାଜିବା ପାଇଁ ମୁଁ କଢ଼େଇ ବସେଇଦେଲି। 2-3 ମିନିଟ୍ ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। କଢ଼େଇ ବସେଇଦେଲି, ଗରମ ହେଇଗଲା। ଗୁଡ୍ ଲାଇଫ୍ ରିଫାଇଣ୍ଡ ଅଏଲ୍ ମୁଁ ନେଇନେଲି 150 ଗ୍ରାମ। ବର୍ତ୍ତମାନ ଦେଖନ୍ତୁ, 25ରୁ 30 ଗ୍ରାମ ଜିରା ନେଇନେଲି। କଞ୍ଚା ଲଙ୍କାକୁ ଛାଡ଼ିଦେଲି ତା ଦେହରେ। ବର୍ତ୍ତମାନ ଖୁସୁଣିରେ ଟିକେ ତାକୁ ଡାଙ୍ଗେଇ ନେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଭାଜି ନେଲି। ଲଙ୍କା, ଶୁଖିଲା ଲଙ୍କାକୁ ଆଉ ଜିରାକୁ ଭାଜି ନେଇ ସାରିବା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିନେଲି। ପକେଇ ଦେଇକି ତାକୁ ଭାଜି ନେଲି। କଳା ବୁଟ ଆଳୁ ଯେଉଁ ସିଝା ହେଇଥିଲା, ତାକୁ ସେଇ ପିଆଜ ଯେତେବେଳେ ପଡ଼ିଗଲା ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍, ତାପରେ ଢାଳି ନେଲି। ଭଲ ଭାବରେ ଢାଳି ନେଲି। ଏବେ ଖୁସୁଣିରେ ତାକୁ ସବୁ ମିଶାଇ ନେଲି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ପକେଇ ନେଲି। ଯେଉଁ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତାକୁ ଭାଜିକି ଛାଣିକି ରଖିଥିଲି, ତାକୁ ମିଶାଇ ନେବା। ପକେଇଦେଲି। ଏବେ ତାକୁ ମିଶାଇ ନେବା। ଆଳୁ କଳା ବୁଟ ଭଜା ବର୍ତ୍ତମାନ ରେଡ଼ି ହେଲା। ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା।